Hello everyone, welcome to my channel. So ସମସ୍ତେ, I think ସମସ୍ତେ ଭଲ ଥିବେ। ଆଉ ଆଜି ଏଇ ଯେଉଁ କ୍ଲାସ୍ ଅଛି, ଏଇ କ୍ଲାସ୍ରେ ଆମେ ସି ପ୍ରୋଗ୍ରାମିଂର ଫାଷ୍ଟ କ୍ଲାସ୍ କଭର୍ କରିବା, ସେଇଟା ବି ଓଡ଼ିଆରେ, ଠିକ୍ ଅଛି? ତ ବହୁତ ସାରା ପିଲା ଥିବ ଯେଉଁମାନେ କି ପ୍ରିପାରେସନ୍ କରୁଥିବ କିଛି କମ୍ପିଟେଟିଭ୍ ପାଇଁ, ଯେଉଁମାନେ କମ୍ପ୍ୟୁଟର ସାଇନ୍ସର କିଛି ପ୍ରିପାରେସନ୍ ବି କରୁଥିବ, ଯେମିତି ଓଏଭିଏସ୍ର କମ୍ପ୍ୟୁଟର ଟିଚର ହେଲା କିମ୍ବା PGT ହେଲା, ଠିକ୍ ଅଛି? ତ ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ I think ସମସ୍ତେ ବେନିଫିଟ୍ ପାଇବେ। ତା ସହିତ ଯେଉଁମାନେ କଲେଜରେ BSc କରୁଛ, ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାରରେ ପ୍ରାୟ ସି ପ୍ରୋଗ୍ରାମିଂ ଥାଏ ଆମର, BSc CBCS ହଉ କି ବର୍ତ୍ତମାନ ଯେଉଁ NEP ହେଲା, ସେଥିରେ ସି ପ୍ରୋଗ୍ରାମିଂ ପେପରଟା ଫାର୍ଷ୍ଟରେ ଥାଏ। ଓକେ, ତ ଆଜିର ଏ ଯେଉଁ କ୍ଲାସ୍ ଅଛି, ଏ କ୍ଲାସ୍ରେ ଆମେ ସିର ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଛି, ମତଲବ ବେସିକ୍ସ, ତା ବିଷୟରେ ଆଜି ଆମେ କଭର କରିବା। ଓକେ, ସୋ ଚାଲନ୍ତୁ ଫାର୍ଷ୍ଟ ଦେଖିବା ଯେ ହିଷ୍ଟ୍ରି କ'ଣ, ସିର ହିଷ୍ଟ୍ରି କ'ଣ। ତ ସିର ଯଦି ହିଷ୍ଟ୍ରି ମୁଁ ଦେଖିବି, ତ 1960ରେ ଯଦି ଆମେ ଦେଖିବା, 1960ରେ, ତ ସେ ସମୟରେ କ'ଣ ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜଟା ପ୍ରାୟ ବହୁତ ମାନେ କହିପାରିବା ମାନେ ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜଟା ଭଲସେ ଚାଲିଥିଲା, because ତା ପୂର୍ବରୁ ଥିଲା ମେସିନ୍ ଲେଭେଲ୍ ଲାଙ୍ଗୁଏଜ ଥିଲା। ମେସିନ୍ ଲେଭେଲ୍ ଲାଙ୍ଗୁଏଜରେ କ'ଣ 0 କିମ୍ବା 1 ତାଇଁରେ କୋଡ଼ିଂ କରାହେଉଥିଲା, ଠିକ୍ ଅଛି? ତ ଯେହେତୁ 0 1ରେ କୋଡ଼ିଂ କରିବାଟା ଡିଫିକଲ୍ଟ ଥିଲା ମେସିନ୍ ଲେଭେଲ୍ ଲାଙ୍ଗୁଏଜରେ, ତ ସେଇ ସମୟରେ ମେସିନ୍ ଲେଭେଲ୍ ଲାଙ୍ଗୁଏଜ ଟିକେ ଆଉଟଡେଟେଡ୍ ହେଇଗଲା ଆଉ ତା ପରିବର୍ତ୍ତେ ଆମର ନୂଆ ଲାଙ୍ଗୁଏଜ ଆସିଲା, ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜ। ଓକେ, ତ 1960 ମସିହାରେ ମେସିନ୍ ଲେଭେଲ୍ ଲାଙ୍ଗୁଏଜଟା ୱାଇଡଲି ମାନେ ୟୁଜ୍ କରାଯାଉଥିଲା, ବଟ୍ ଏଇଟା କମ୍ପ୍ଲେକ୍ସ ଥିଲା, କାହିଁକି ଏଇଠି ବହୁତ ସାରା ଇନଷ୍ଟ୍ରକ୍ସନ୍ ସେଟ୍ ଗୁଡ଼ାକ ମାନେ ମନେ ରଖିବାକୁ ପଡ଼େ, ଠିକ୍ ଅଛି? ତ ବହୁତ ସାରା ଇନଷ୍ଟ୍ରକ୍ସନ୍ ସେଟ୍ ରହୁଥିଲା, ଯେଉଁଟାକି ମନେ ରଖିବାକୁ ପଡ଼ୁଥିଲା। ଆଉ ଏତେ ଗୁଡ଼ା ଇନଷ୍ଟ୍ରକ୍ସନ୍ ସେଟ୍ ପାଇଁ ସେ ସମୟରେ କ'ଣ ହେଉଥିଲା, ବୁକ୍ ବି ଆସୁଥିଲା ଯେ instruction code for different microprocessor ପାଇଁ ଯେଉଁ ଯେଉଁ ଜାଗାରେ ଆମର ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜ ୟୁଜ୍ ହେଉଥିଲା, ସେଇଠିର ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ମେସିନ୍ କୋଡ଼୍ ରହୁଥିଲା ଆଉ ତାକୁ ସେ ବୁକ୍ ଥ୍ରୋରେ ଆମେ ପ୍ରାୟତଃ ମାନେ କୋଡ଼ିଂ କରୁଥିଲେ ଆଗରୁ। ତାପରେ କ'ଣ ହେଲା, କିଛି ସମୟ ପରେ ଆଲଗୋଲ ଆସିଗଲା ଆଉ CPL ଆସିଲା। ଓକେ, CPL ମାନେ ହେଲା କମନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଓକେ, CPL ମାନେ ହେଲା କମନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ CPL, ଆଉ ଆଲଗୋଲ ମାନେ ହେଲା ଆଲଗୋରିଦମିକ୍ ଲାଙ୍ଗୁଏଜ। ଓକେ, ତ ଏଇ ଯେଉଁ ଦୁଇଟା ଲାଙ୍ଗୁଏଜ ଥିଲା, ଏଇଟା 1960 ମସିହାରେ ସେ ସମୟରେ ଆସିଗଲା, ଠିକ୍ ଅଛି? ତାପରେ କ'ଣ ହେଲା, 1967 ମସିହାରେ ଆଉ କିଛି ଡେଭଲପମେଣ୍ଟ ହେଲା। ତ ସେ ସମୟରେ ଆଉ ଗୋଟେ ଲାଙ୍ଗୁଏଜ ଆସିଲା BCPL। BCPL ମାନେ କ'ଣ? BCPL ମାନେ ହେଲା ବେସିକ୍ କମ୍ବାଇଣ୍ଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତ ବେସିକ୍ କମ୍ବାଇଣ୍ଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ ସେଇଟା ୟାଠୁ ଆଡ଼ଭାନ୍ସ ଥିଲା ଆଲଗୋଲ ଆଉ CPL ଠୁ। ଓକେ, ତାକୁ ପୁଣି କ'ଣ ମାର୍ଟିନ ରିଚାର୍ଡ ଯିଏ ଥିଲେ, ସେ ତାକୁ ଡେଭଲପ୍ କରିଥିଲେ। ତାପରେ 1970 ମସିହାରେ ଆମର ଆସିଗଲା ବି ଲାଙ୍ଗୁଏଜ ଆସିଗଲା, ଠିକ୍ ଅଛି? ବି ଲାଙ୍ଗୁଏଜ 1970 ମସିହାରେ ଆସିଲା। ତ ସେଇଟା କିଏ ଡେଭଲପ୍ କରିଥିଲେ? କେନ୍ ଥମସନ୍ ବେଲ୍ ଲାବୋରେଟୋରୀରେ ବାହାର କରିଥିଲେ। ଓକେ, ଠିକ୍ ତାପରେ 2 ବର୍ଷ ପରେ ଆମର ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆସିଲା। ତାକୁ ଡେନିସ୍ ରିଚେ ବାହାର କରିଥିଲେ AT&T bail ଲାବୋରେଟୋରୀରେ। ତ ଟିକେ କହିଦିଏ, ଏଇଟା out of the book. Dennis Ritchie ଯେଉଁ ଥିଲେ, ସିଏ ସେ ସମୟରେ ଷ୍ଟାନଫୋର୍ଡ ୟୁନିଭର୍ସିଟି ପ୍ରଫେସର ଥିଲେ। ଆଉ ସେତେବେଳକୁ ସିଏ ଏଇ ଯେଉଁ ବି ଲାଙ୍ଗୁଏଜ ଅଛି କିମ୍ବା ଯେଉଁ BCPL ଅଛି କିମ୍ବା ଆଲଗୋଲ ଅଛି କିମ୍ବା CPL ଅଛି, ଏଇ ଯେଉଁ ଚାରିଟା ଲାଙ୍ଗୁଏଜ ରହିଲା, ଏ ଚାରିଟା ଲାଙ୍ଗୁଏଜକୁ କମ୍ବାଇନ୍ କରିକି ସିଏ ଗୋଟେ ନୂଆ ଲାଙ୍ଗୁଏଜ ବନେଇଲେ, ଯାହା ଲାଙ୍ଗୁଏଜ ଦେଲେ କି ସି ପ୍ରୋଗ୍ରାମିଂ। ଓକେ, ତ ଆଜି ଡେଟ୍ରେ ଆମେ ଯେଉଁ ପଢ଼ୁଛେ ନା ସି ପ୍ରୋଗ୍ରାମିଂ, ସେଇ ସି ପ୍ରୋଗ୍ରାମିଂ ଡେନିସ୍ ରିଚେ ଡିଜାଇନ୍ କରିଥିଲେ। କେବେ ଡିଜାଇନ୍ କରିଥିଲେ? 1972ରେ। ଓକେ, ଆଉ କେଉଁ ଲାଙ୍ଗୁଏଜ ଦ୍ୱାରା ସେ ଇନଫ୍ଲୁଏନ୍ସ ହେଇଥିଲେ? ସେଇଟା ହେଲା BCPL, B language, ALGOL. Okay, ALGOL ଆଉ ତା ସହିତ ସମହାଉ CPL। ଏଇ କିଛି ଲାଙ୍ଗୁଏଜ ଥିଲା, ଯେଉଁ ଲାଙ୍ଗୁଏଜ ଗୁଡ଼ାକୁ କମନଲି ମତଲବ ସିଏ ଡେନିସ୍ ରିଚେ ଏଇ ଲାଙ୍ଗୁଏଜ ଗୁଡ଼ାକୁ ନେଇକି ସି ପ୍ରୋଗ୍ରାମିଂଟା ବାହାର କରିଥିଲେ। ଓକେ, ତ ସି ପ୍ରୋଗ୍ରାମିଂ ଖାଲି କ'ଣ ଗୋଟେ ଲାଙ୍ଗୁଏଜ କ'ଣ କାଢ଼ିଦେଲେ ହେବ କି? ହେବନି। ସେ ଲାଙ୍ଗୁଏଜକୁ ପୁଣି ମାର୍କେଟରେ ଏଷ୍ଟାବ୍ଲିଶ କରିବା ଦରକାର, because ଯଦି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆଜି ଡେଟ୍ରେ ଆମେ ବାହାର କରୁଛେ, ତାମାନେ ସେ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ରହିଲା, ତାକୁ ବହୁତ ଗୁଡ଼ାଏ ଲୋକ ଯେମିତି ତାକୁ ୟୁଜ୍ କରିବେ, ସେଇଟା ନିହାତି ଚିନ୍ତା କରିବା ଦରକାର। ତ ସେଥିପାଇଁ ସେ ସମୟରେ କ'ଣ କରାଗଲା, ଏଗେନ୍ ସେ ଗୋଟେ 1978 ମସିହାରେ, ଠିକ୍ ଅଛି, 1978ରେ ଏ ଯେଉଁ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ରହିଲା, ତାର ଗୋଟେ ଅଫିସିଆଲ ଡେସ୍କ୍ରିପସନ୍ ବାହାର କଲେ। ତ ସେ ଅଫିସିଆଲ ଡେସ୍କ୍ରିପସନ୍ ଯେଉଁ ଥିଲା, ତା ନାଁ ହେଲା The C Programming Language by Ritchie. Okay, Ritchie ଆଉ କେର୍ନିଗନ୍ ଯେଉଁ ଥିଲା, ଏଇ ଯେଉଁ ପବ୍ଲିକେସନଟା ଥିଲା, ଏଇଟା ସେ ବାହାର କରିଥିଲେ। କାହିଁ ବାହାର କରିଥିଲେ? ସି ପ୍ରୋଗ୍ରାମିଂ ଯେଉଁ ଅଛି ନା, ସି ଲାଙ୍ଗୁଏଜ ଯେଉଁ ଅଛି, ସି ପ୍ରୋଗ୍ରାମିଂ ଯେଉଁ ଲାଙ୍ଗୁଏଜ ଅଛି, ତାର ଇମ୍ପ୍ରୁଭମେଣ୍ଟ ପାଇଁ, ମତଲବ କି ତାକୁ ଯେମିତି ମେଜରିଟିଲି ବହୁତ ଲୋକ ତାକୁ ୟୁଜ୍ କରିପାରିବେ, ସେଥିପାଇଁ ସେ 1978 ମସିହାରେ ତାର ଗୋଟେ ପବ୍ଲିକେସନଟେ ବାହାର କଲେ। ଓକେ, ତାପରେ ସି ଯେଉଁ ଅଛି ନା, ସେଟା 1989 ମସିହାରେ ତାକୁ ଆନ୍ସି କ'ଣ କଲା? ଷ୍ଟାଣ୍ଡାର୍ଡାଇଜ କଲା ସି ଲାଙ୍ଗୁଏଜକୁ। ଓକେ, ଆଉ ତା ନାଁ ଆମେ କହିପାରିବା ଯେ C89। ସେତେବେଳେ C89 ଯେଉଁ ଭର୍ସନ୍ ଥିଲା, ସେଇଟା ସିରେ ବାହାରିଥିଲା। କାହିଁକି 89? Because ଏଇଟା 1989ରେ ଡେଭଲପ୍ ହେଇଥିଲା, ଆନ୍ସି ତାକୁ ଷ୍ଟାଣ୍ଡାର୍ଡାଇଜ କରିଥିଲା, ସେଥିପାଇଁ ସେ ଭର୍ସନ୍ ହେଇଗଲା C89। Okay, show ଏଇଟା ଥିଲା ବେସିକ୍ ଥିଙ୍ଗ। ତାପରେ ଆଜି ଡେଟ୍ରେ ଆମେ ଯାହା ଯାହା ୟୁଜ୍ କରୁଛେ, ଯେମିତି C99, C11, C18, ଏଗୁଡ଼ାକ ସବୁ ସିର ବର୍ତ୍ତମାନ ଷ୍ଟାଣ୍ଡାର୍ଡାଇଜ ଲାଙ୍ଗୁଏଜ। ତ ଏଇଟା ଦେଖିଲେ ଜଣାପଡ଼ୁଥିବ ଯେ C99 ମାନେ 1999ରେ ଏଇଟା ଡେଭଲପ୍ ହେଇଥିବ। ସେମିତି C11 ମାନେ ଏଇଟା ଆମେ କହିପାରିବା 2011ରେ ଡେଭଲପ୍ ହେଇଥିବ। ଓକେ, C18 ମାନେ 2018। ତ ଏଇଟା କମନ୍ ସେନ୍ସ। ଏଇଟା ମେ ବି ତମେ ଯେଉଁମାନେ ଭିଡ଼ିଓ ଦେଖୁଥିବ, ଏଇ ଜିନିଷ ଯେଉଁ ଅଛି C89 ଦେଖିକି ବୁଝିଯାଇଥିବ। ଓକେ, ତ ଏଇଟା ଥିଲା ଆମର ହିଷ୍ଟ୍ରି। ଓକେ, ନେକ୍ସଟ ଏବେ କ'ଣ କରିବା ଆମେ? ହିଷ୍ଟ୍ରି ତ ସରିଲା, ନେକ୍ସଟ ଆମେ କଭର କରିବା ଯେ ଫିଚର୍ସ କ'ଣ କ'ଣ ଅଛି ସିର। ଠିକ୍ ଅଛି, ତ ସିର ଫାଷ୍ଟ ଫିଚର ଯଦି ମୁଁ କହିବି, ସିକୁ ଆମେ ମିଡିଲ୍ ଲେଭେଲ୍ ଲାଙ୍ଗୁଏଜ ବୋଲି କହୁ। ବହୁତ ଗୁଡ଼ିଏ ବୁକ୍ରେ ମିଡିଲ୍ ଲେଭେଲ୍ ଲାଙ୍ଗୁଏଜ ଲେଖିଥାଏ। ଓକେ, କାହିଁକି ଏଠି ହାଇ ଲେଭେଲ୍ ଲାଙ୍ଗୁଏଜ ଆଉ ଲୋ ଲେଭେଲ୍ ଲାଙ୍ଗୁଏଜ ବୋଥର ଫିଚର ସିରେ ଆମେ ଦେଖିବାକୁ ପାଇବା। ତ ସେଥିଲାଗି ସିକୁ ଆମେ ମିଡିଲ୍ ଲେଭେଲ୍ ଲାଙ୍ଗୁଏଜ ବି କହିପାରିବା। ତ ସି ମିଡିଲ୍ ଲେଭେଲ୍ ଲାଙ୍ଗୁଏଜ ହେବାର ମେଇନ୍ ରିଜନ୍ ହେଲା କ'ଣ? ଏଇଠି ଆମେ ହାଇ ଲେଭେଲ୍ ପ୍ରୋଗ୍ରାମିଂ ବି କରିପାରିବା ଆଉ ଲୋ ଲେଭେଲ୍ ପ୍ରୋଗ୍ରାମିଂ ବି କରିପାରିବା। ଏବେ ପ୍ରାୟ ପିଲା ମୋତେ ପଚାରିପାରେ ଯେ sir, actually high level programming ଆଉ ଲୋ ଲେଭେଲ୍ ପ୍ରୋଗ୍ରାମିଂ ଭିତରେ ଡିଫରେନ୍ସ କ'ଣ? ହାଇ ଲେଭେଲ୍ କହିଲେ ଆମେ ଯେଉଁ ଆଜି ଡେଟ୍ରେ ଯେଉଁ ୱେବ୍ ଡିଜାଇନିଂ କରୁଛେ କି କୌଣସି ସଫ୍ଟୱେର୍ ଯେଉଁ ଡେଭଲପ୍ କରୁଛେ, ମାନେ ଯେତିକି ସବୁ ରେପିଡ଼ ଆପ୍ଲିକେସନ୍ ସଫ୍ଟୱେର୍ ଡେଭଲପମେଣ୍ଟ, ଯେତିକି ସବୁ ରେପିଡ଼ ଆପ୍ଲିକେସନ୍ ମାନେ କହିବା କଥା ହେଲା ଯେଉଁ ଆପ୍ଲିକେସନ୍ ଗୁଡ଼ାକ ବହୁତ ଜଲ୍ଦି ଆମେ ବନେଇ ପାରିବା, ସେ ସବୁ ଯାକ ହାଇ ଲେଭେଲ୍ ଲାଙ୍ଗୁଏଜରେ ଆମେ ଇଜିଲି କରିପାରିବା। ଆଉ ଯେଉଁଗୁଡ଼ାକ ଆମର ରୁଟ୍ ଲେଭେଲ୍ କୋଡ଼ିଂ ଥାଏ, root level coding in the sense ଯେଉଁଠି ଆମେ ମେଜରଲି କହିପାରିବା ଯେ କିଛି ଡ୍ରାଇଭର ଡିଜାଇନ୍ କଲେ, ଯେମିତି ପ୍ରିଣ୍ଟରଟେ ଆମେ ଆଣୁଛେ, ସେ ପ୍ରିଣ୍ଟରରେ ଯଦି ମନେକର ତାକୁ ରନ୍ କରିବା ପାଇଁ ଆମେ କିଛି ସଫ୍ଟୱେର୍ ପକାଇଲେ, ଠିକ୍ ଅଛି, ସେ ସଫ୍ଟୱେରଟା ସିରେ ଡିଜାଇନ୍ ହେଇଥିବ, ଠିକ୍ ଅଛି, ତ ସେଇ ଟାଇପ୍ର କୋଡ଼ିଂକୁ ଆମେ ଲୋ ଲେଭେଲ୍ କୋଡ଼ିଂ କହିଥାଉ। ମାନେ ଯେଉଁଟା ହାର୍ଡ଼ୱେର୍ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରେ, ସେଇଟା ଆମର ମେଜରଲି ଲୋ ଲେଭେଲ୍ ଲାଙ୍ଗୁଏଜ କହିପାରିବା। ଆଉ ଯେଉଁଟା ସଫ୍ଟୱେର୍ ସହିତ ଡାଇରେକ୍ଟଲି ଫିଜିବୁଲ୍ ହେଇପାରେ, ମାନେ ବହୁତ କମ୍ଫର୍ଟେବୁଲ୍ ହେଇପାରେ, ତାକୁ ଆମେ ହାଇ ଲେଭେଲ୍ ଲାଙ୍ଗୁଏଜ ବୋଲି କହିପାରିବା। ଓକେ, ଏବେ ସି ହେଉଛି କ'ଣ? ସି ଗୋଟେ ଷ୍ଟ୍ରକ୍ଚର ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁହାଯାଏ, କାହିଁକିନା ସିରେ ଆମେ ଯାହା ବି କୋଡ଼୍ ଲେଖିଥାଉ ସବୁ ଫଙ୍କସନ୍ ଥ୍ରୋରେ କାମ କରିଥାଏ, ସେଥିପାଇଁ ଗୋଟେ ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ସିରେ ଆମେ ରିଚ୍ ଲାଇବ୍ରେରୀ ଦେଖିବା ପାଇଁ ପାଇବା। ଲାଇବ୍ରେରୀ ମାନେ କ'ଣ? ଯେମିତି ଆମେ ଆମର ରେଗୁଲାର କଲେଜ ଲାଇବ୍ରେରୀ ଗୁଡ଼ାକରେ ଡିଫରେଣ୍ଟ ଯେତେ ଅଧିକା ବୁକ୍ ଥାଏ, ସେତେ ଅଧିକା ଆମେ ପିଲା ବେନିଫିଟ୍ ପାଇପାରନ୍ତି। ସେମିତି ସିରେ କ'ଣ ହେଇଥାଏ ନା, ସିର ଯେଉଁ ଲାଇବ୍ରେରୀ ଅଛି ସେଠି ବହୁତ ସାରା ଫଙ୍କସନ୍ ଡିଫାଇନ୍ ହେଇଥାଏ। ତ ସେଇ ଫଙ୍କସନ୍ ଗୁଡ଼ାକ ଆମେ ଦରକାର ସମୟରେ ତାକୁ ୟୁଜ୍ କରିପାରିବା। ତ ସେଥିପାଇଁ ସେଟାକୁ ରିଚ୍ ଲାଇବ୍ରେରୀ ବୋଲି କହିପାରିବା। କିନ୍ତୁ ଗୋଟେ କଥା ଏଠି କହିବି, ସିର ଯେଉଁ ରିଚ୍ ଲାଇବ୍ରେରୀ ଆମେ କହୁଛେ, ସି ଠାରୁ ଜାଭା କିମ୍ବା ପାଇଥନ୍ ଯଦି ମୁଁ କହିବି, ତ ଜାଭା କିମ୍ବା ପାଇଥନରେ ସି ତୁଳନାରେ ବହୁତ ଅଧିକା ଲାଇବ୍ରେରୀ ଫଙ୍କସନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ସେକେଣ୍ଡ ହେଉଛି କ'ଣ? ଏଇଟା ପୋର୍ଟେବୁଲ୍। ପୋର୍ଟେବୁଲ୍ ମାନେ ଗୋଟେ ଜାଗାରେ ଲେଖିପାରିବା ଆଉ ଯେକୌଣସି ଜାଗାରେ ଆକୁ କମ୍ପାଇଲ୍ କରିପାରିବା। ମାନେ ଯଦି ଗୋଟେ ମେସିନ୍ରେ ମୁଁ ସିର କୋଡ଼୍ ଲେଖୁଛି, ତାକୁ ଆଉ ଗୋଟେ ମେସିନ୍ରେ ମୁଁ କମ୍ପାଇଲ୍ କରିପାରିବି। Okay, clear? ତ ସେଥିଲାଗି କହିପାରିବା ଯେ ସି ଗୋଟେ ପୋର୍ଟେବୁଲ୍ ଲାଙ୍ଗୁଏଜ୍। ସିମିଲାରଲି ସି କ'ଣ ଏଫିସିଏଣ୍ଟ ଆଉ ଜଲ୍ଦି ଏକ୍ଜିକ୍ୟୁଟ୍ କରେ। ତ ଯେହେତୁ ସିଟା ଗୋଟେ ଏଫିସିଏଣ୍ଟ ଆଉ ଜଲ୍ଦି ଏକ୍ଜିକ୍ୟୁଟ୍ କରିଥାଏ, ସେଥିପାଇଁ ଆକୁ ଆମେ କ'ଣ ହାର୍ଡ଼ୱେର୍ କୋଡ଼ିଂରେ ବହୁତ ୟୁଜ୍ କରିଥାଉ ସିକୁ। ଠିକ୍ ଅଛି। ତ ସିରେ କ'ଣ ପଏଣ୍ଟର ସପୋର୍ଟ କରିଥାଏ, ଯେଉଁଠିକି ଆମେ ମେମୋରିକୁ ଡାଇରେକ୍ଟଲି ଆକ୍ସେସ୍ କରିପାରିବା। ଦେଖ, ଏବେ ଯେମିତି ଗୋଟେ ଏକ୍ଜାମ୍ପଲ୍ କହିଲି ଜାଭା। ଜାଭାରେ କ'ଣ ପଏଣ୍ଟର କନସେପ୍ଟଟା ନାହିଁ, କିନ୍ତୁ ସିରେ ଆମେ ପଏଣ୍ଟର କନସେପ୍ଟ ଦେଖିବାକୁ ପାଇବା। ସିରେ ପଏଣ୍ଟର ଅଛି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଡ୍ କରିଦିଏ ସି କେସ୍ରେ ଏଜ୍ କମ୍ପେୟାର ଟୁ ଜାଭା। ଯେହେତୁ ଏଠି ସିରେ ଆମେ ମେମୋରି ଆକ୍ସେସଟା ଇଜିଲି କରିପାରିବା, ମେମୋରି ଆକ୍ସେସଟା ଇଜିଲି କରିପାରିବା। ଯେଉଁ ଜାଗାରେ କ'ଣ ଜାଭା ଯେଉଁ ଅଛି, ଜାଭାରେ ମେମୋରି ଆକ୍ସେସଟା ଏତେ ଏଫିସିଏଣ୍ଟଲି ହେଇନପାରେ as compare to C programming, ଠିକ୍ ଅଛି। ସିମିଲାରଲି ସେମିତି ସି ହେଉଛି ମଡୁଲାର ପ୍ରୋଗ୍ରାମିଂ ଲାଙ୍ଗୁଏଜ। କୋଡ଼୍ ଗୁଡ଼ାକ ଆମେ ରିୟୁଜ୍ କରିପାରିବା। ମଡୁଲାର ମାନେ କ'ଣ? ଧରିନିଆଯାଉ ମୋ ପାଖରେ ଗୋଟେ ପ୍ରୋଜେକ୍ଟ ଅଛି। ସେ ପ୍ରୋଜେକ୍ଟକୁ ମୁଁ କ'ଣ କରିବି? ଡିଫରେଣ୍ଟ ଡିଫରେଣ୍ଟ ମଡୁଲରେ ଭାଗ କରିଦେବି। ଓକେ, ଡିଫରେଣ୍ଟ ଡିଫରେଣ୍ଟ ମଡୁଲରେ ଭାଗ କରିଦେଲି। ଆଉ ଯେଉଁ ଇଣ୍ଡିଭିଜୁଆଲ ମଡୁଲ ମୋର ରହିଲା, ଏଇ ଇଣ୍ଡିଭିଜୁଆଲ ମଡୁଲ ପାଇଁ ଏକ୍ସଟ୍ରା ଏକ୍ସଟ୍ରା କୋଡ଼୍ ଲେଖିବି। ସୋ ଏଇ ମଡୁଲକୁ ଆମେ ସେଭ୍ କରିକି ରଖିପାରିବା। ତ ଯେତେବେଳେ ଦରକାର ପଡ଼ିଲା, ଏଇ ମଡୁଲ ଗୋଟେକୁ ମୁଁ ମୋଡ଼ିଫାଏ କଲି, ମୋଡ଼ିଫାଏ କରିକି, ଠିକ୍ ଅଛି, ମୋଡ଼ିଫାଏ କରିକି ପୁଣି ଥରେ ମୁଁ ରିଚାନାଲାଇଜେସନ୍ କରିପାରିଲି। ଓକେ, ତ ସେଥିପାଇଁ ଏଇଠି ଲେଖା ହେଇଛି କ'ଣ? ରିୟୁଜେବିଲିଟି ଅଫ୍ କୋଡ଼୍। ସିରେ ଯେଉଁ କୋଡ଼୍ଟା ଲେଖାଯାଇଥାଏ, ସେଟା ଜେନେରାଲି ରିୟୁଜେବୁଲ୍ ଅର୍ ତାକୁ ରିୟୁଜ୍ ଆମେ କରିପାରିବା। Okay, clear. Next ଆସିଲା କ'ଣ? ଡାଇନାମିକ୍ ମେମୋରି ଆଲୋକେସନଟା ସପୋର୍ଟ କରିଥାଏ। ଡାଇନାମିକ୍ ମେମୋରି ଆଲୋକେସନ ମାନେ କ'ଣ ଟିକେ କହିଦିଏ। ଯେତେବେଳେ ଆମେ କୌଣସି କୋଡ଼କୁ ରନ୍ କରୁ, ଯେତେବେଳେ କୌଣସି କୋଡ଼କୁ ରନ୍ କରୁ, କ'ଣ କହିଲି? କୌଣସି କୋଡ଼କୁ ଯଦି ଆମେ ରନ୍ କରିବା, ରନ୍ ହେଲା ସମୟରେ ଯେଉଁ ଭ୍ୟାଲ୍ୟୁଟା ଏସାଇନ୍ ହେଇଥାଏ, କ୍ଲିଅର, ରନ୍ ହେଲା ସମୟରେ ଯେଉଁ ଭ୍ୟାଲ୍ୟୁ ଏସାଇନ୍ ହେଇଥାଏ, ତାକୁ ଆମେ ଡାଇନାମିକ୍ ମେମୋରି ବୋଲି କହିଥାଉ। ମାନେ ଯେଉଁ ମେମୋରିଟା ଏସାଇନ୍ ହେଇଥାଏ, ଯେଉଁ ମେମୋରିଟା, ତାକୁ ଆମେ ଡାଇନାମିକ୍ ମେମୋରି ଏଲୋକେସନ୍ ବୋଲି କହିଥାଉ। ଓକେ, ସୋ ଏଇଠି ଗୋଟେ କଥା କହିବି ଯେ ଆମେ ଯେତେବେଳେ ବି ରନ୍ ଟାଇମ୍ରେ ଯଦି କିଛି କୋଡ଼କୁ ଏକ୍ଜିକ୍ୟୁଟ୍ କରୁ ଓ ରନ୍ ଟାଇମ୍ରେ ଯଦି କିଛି କୋଡ଼ର ମେମୋରି ଏଲୋକେଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ସେଇଟା କେବଳ ସିରେ ହିଁ ଆମେ କରିପାରିବା, ଯେହେତୁ ଏଠି ଡାଇନାମିକ୍ ମେମୋରି ଏଲୋକେସନ୍ ସପୋର୍ଟ ହେଇଥାଏ। ଓକେ, ତ ଫାର୍ଷ୍ଟ ପଏଣ୍ଟର ଗୋଟେ ଇନଫର୍ମେସନ୍ ମୁଁ ଛାଡ଼ି ଦେଇଛି, ଏବେ ଆଉ ଥରେ କହିଦେଉଛି। ସିଟା ମିଡିଲ୍ ଲେଭେଲ୍ ଲାଙ୍ଗୁଏଜ୍, ଯେହେତୁ ହାଇ ଲେଭେଲ୍ ଆଉ ଲୋ ଲେଭେଲ୍ ବୋଥର ସପୋର୍ଟ ଦେଖିବାକୁ ମିଳେ। ବଟ୍ 2004 ମସିହାରେ IBM ଜାଣିଥିବ, ବହୁତ ବଡ଼ କମ୍ପାନୀଟେ, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲ୍ କମ୍ପାନୀ। ଓକେ, ଯିଏ ମେନଲି ଏବେ ବର୍ତ୍ତମାନ କ'ଣ ସୁପର କମ୍ପ୍ୟୁଟର ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ଡିଜାଇନ୍ କରୁଛି। ସୁପର କମ୍ପ୍ୟୁଟର କିମ୍ବା ମେନ୍ ଫ୍ରେମ୍ କମ୍ପ୍ୟୁଟର ବର୍ତ୍ତମାନ ସେ ଡିଜାଇନ୍ କରୁଛି। କିଏ? IBM। ସିଏ ଆନାଉନ୍ସ କଲା 2004 ମସିହାରେ ଯେ ସି ଗୋଟେ ବର୍ତ୍ତମାନ ହାଇ ଲେଭେଲ୍ ଲାଙ୍ଗୁଏଜରେ ଯାଉଛି, ହାଇ ଲେଭେଲ୍ ଲାଙ୍ଗୁଏଜରେ ସିଟା ଯାଉଛି। ସୋ ଯଦି ଏକ୍ଜାମରେ ଆସେ ଯେ ସିଟା କେଉଁ ଟାଇପ୍ର ଲାଙ୍ଗୁଏଜ, ଠିକ୍ ଅଛି, ଯଦି ଅପସନ୍ ଦେଇଥିବ ABCD ଦେଇଛି ମଲ୍ଟିପୁଲ୍ ଚଏସ୍, ଯଦି ସେଠି ହାଇ ଲେଭେଲ୍ ଦେଉଛି, ଲୋ ଲେଭେଲ୍ ଦେଉଛି, ମିଡିଲ୍ ଲେଭେଲ୍ ଦେଉଛି, SM level ଦେଉଛି, ଠିକ୍ ଅଛି, ତ ଓଭିୟସଲି ମିଡିଲ୍ ଲେଭେଲ୍ ତ କରେକ୍ଟ ହେବ, କିନ୍ତୁ ସେଇଠି ଅପସନ୍ ଆମେ ଚୁଜ୍ କରିବା ହାଇ ଲେଭେଲ୍, because IBM ଯେହେତୁ ଆନାଉନ୍ସ କରିସାରିଲାଣି 2004 ମସିହାରୁ, ଠିକ୍ ଅଛି, ତ ସେଥିଲାଗି ଆମେ କରେଣ୍ଟ ଡାଟାଟା ଲେଖିବାଟା ବେଟର୍। ତ ସେଥିପାଇଁ ସେ ଜାଗାରେ ଆମେ ଲେଖିବା ହାଇ ଲେଭେଲ୍ ଲାଙ୍ଗୁଏଜ୍। ସୋ ଏଇଟା ହେଇଗଲା ଆମର କ'ଣ ସିର ଯାହା ଯାହା ଫିଚର୍ସ। ଏବେ ବର୍ତ୍ତମାନ ଦେଖିବା ଯେ ସିରେ କ'ଣ କ'ଣ ଆଡ଼ଭାଣ୍ଟେଜ୍ ଅଛି। ଆଡ଼ଭାଣ୍ଟେଜ୍ ଗୁଡ଼ାକ ମୁଁ ଡିଟେଲ୍ ଯିବିନି, ଜଷ୍ଟ ବ୍ରିଫଲି କହିଦେବି। ତ ସିଟା ଗୋଟେ ସିମ୍ପଲ୍ ଆଉ ଏଫିସିଏଣ୍ଟ ଲାଙ୍ଗୁଏଜ୍, ପୋର୍ଟେବୁଲ୍ ଅଲରେଡ଼ି କହିସାରିଲିଣି, ମାନେ ଗୋଟେ ଜାଗାରେ କୋଡ଼୍ ଲେଖିବ ଆଉ ଡିଫରେଣ୍ଟ ସିଷ୍ଟମରେ ତାକୁ ରନ୍ କରିହେବ। ସିଟା ପାୱାରଫୁଲ୍ ଲାଙ୍ଗୁଏଜ୍, ଯେହେତୁ ହାର୍ଡ଼ୱେର୍ ସହିତ ଡାଇରେକ୍ଟ ଆମେ ମ୍ୟାନିପୁଲେଟ୍ କରୁ, ତ ସେଥିପାଇଁ ସେଟା ପାୱାରଫୁଲ୍ ଲାଙ୍ଗୁଏଜ୍। ସିମିଲାରଲି ବାକି ଯେତିକି ଲାଙ୍ଗୁଏଜ୍ ରହିଲା, ଏଇଟା ଏ ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ବାକି ଯେତିକି ଲାଙ୍ଗୁଏଜ୍ ରହିଲା ଯେମିତି C++ ହେଇଗଲା, ଜାଭା ହେଲା, ପାଇଥନ୍ ହେଲା, ଏଗୁଡ଼ାକର ଏଇଟା ହେଉଛି ଫାଉଣ୍ଡେସନ୍ ଲାଙ୍ଗୁଏଜ୍। ଫାଉଣ୍ଡେସନ୍ ଲାଙ୍ଗୁଏଜ୍ ମାନେ ପ୍ୟାରେଣ୍ଟ ଲାଙ୍ଗୁଏଜ୍, ପ୍ୟାରେଣ୍ଟ ଲାଙ୍ଗୁଏଜ୍, ଠିକ୍ ଅଛି। ପ୍ୟାରେଣ୍ଟ ମାନେ କ'ଣ? ବାପା। ମାନେ ସି ଲାଙ୍ଗୁଏଜ୍ ଯେଉଁ ଅଛି, ସିକୁ ଆମେ କନଭର୍ଟ କରିକି C++ language ବାହାର କଲେ। ତ C++ language ପୁଣି କିଏ ବାହାର କରିଥିଲେ? ଏଇଟା ବାହାର କରିଥିଲେ ବ୍ୟାର୍ନେ ଷ୍ଟ୍ରପ୍, ବ୍ୟାର୍ନେ ଷ୍ଟ୍ରପ୍। ସେଇ ସି ବାହାରିଲା 1972ରେ, ଆଉ C++ ବାହାରିଲା 1984ରେ, ଠିକ୍ ଅଛି। 1984ରେ ବ୍ୟାର୍ନେ ଷ୍ଟ୍ରପ୍ ବାହାର କଲେ। ବ୍ୟାର୍ନେ ଷ୍ଟ୍ରପ୍ ପୁଣି କିଏ? ବ୍ୟାର୍ନେ ଷ୍ଟ୍ରପ୍ ହେଲେ ଡେନିସ୍ ରିଚେ। ସି ବାହାର କରିଥିଲେ ନା, ଜଷ୍ଟ ଟିକେ ଆଗରୁ କହିଲି, ଡେନିସ୍ ରିଚେ। ଡେନିସ୍ ରିଚେ ଯେଉଁ ଥିଲେ ତାଙ୍କ ଷ୍ଟୁଡେଣ୍ଟ ଥିଲେ ବ୍ୟାର୍ନେ ଷ୍ଟ୍ରପ୍, ଠିକ୍ ଅଛି। ସୋ ଡେନିସ୍ ରିଚେଙ୍କ ଅଣ୍ଡରରେ ବ୍ୟାର୍ନେ ଷ୍ଟ୍ରପ୍ PhD କରୁଥିଲେ। ସେ ସମୟରେ ତାଙ୍କ ପ୍ରୋଜେକ୍ଟ ଥିଲା ସିର ମୋଡିଫିକେସନ୍। ଓକେ, ଯେଉଁ ଥେସିସ୍ ଲେଖୁଥିଲେ ସେଟା ସିର ମୋଡିଫିକେସନ୍ ଉପରେ ଲେଖିଥିଲେ। ତ ସେ ହିଁ ଆଣିଥିଲେ, Bjarne Stroustrup is the father of OOPS concept. OOPS ମାନେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ସିଷ୍ଟମ। ଏଇଟା କ'ଣ, ଏଇଟା ଏବେ ଡିଟେଲ୍ ଯିବାନି, ଯେତେବେଳେ ମୁଁ C++ class ନେବି ସେ ଟାଇମ୍ରେ ଏଇଟା ଡିଟେଲ୍ ମୁଁ ବତେଇବି, ଠିକ୍ ଅଛି। ତ C++ ଯେଉଁ ଲାଙ୍ଗୁଏଜ୍ ଅଛି ସେଟା ପ୍ରଥମେ ସିରୁ ବାହାରିଲା।
ସେ ସମୟରେ ସିରୁ ପୁଣି ଆଉ ଗୋଟେ ଲାଙ୍ଗୁଏଜ ଆସିଥିଲା ପାଇଥନ୍। ପାଇଥନ୍ ଯଦି ଦେଖିବ, ମାନେ ଜାଭାରୁ ପୁରୁଣା ଲାଙ୍ଗୁଏଜ, କିନ୍ତୁ ସେ ସମୟରେ ପାଇଥନ୍ ଏତେ ପପୁଲାରିଟି ନଥିଲା, ପ୍ରାୟ ଲୋକ ପାଇଥନ୍ ଜାଣିନଥିଲେ କି ଏତେ ପପୁଲାର ବି ହେଇନଥିଲା, ଯେହେତୁ ଏଇଟା ଓପନ୍ ସୋର୍ସ ଥିଲା। ଜାଭାଟା ଓପନ୍ ସୋର୍ସ ନଥିଲା, ଯେହେତୁ କି ତାକୁ କଣ୍ଟ୍ରୋଲ କରୁଥିଲା ସନ୍ ମାଇକ୍ରୋ ସିଷ୍ଟମ ଗୋଟେ କମ୍ପାନୀ। ତ ସେଥିପାଇଁ ପାଇଥନ୍ ଯେଉଁ ରହିଲା, ପାଇଥନ୍ଟା ମୁଁ କହିବି ପାଇଥନ୍ ଯେଉଁ ଲାଙ୍ଗୁଏଜ ଅଛି, ପାଇଥନ୍ଟା ପୁରୁଣା ଲାଙ୍ଗୁଏଜ। ଆଉ ପାଇଥନ୍ ଯେଉଁ ଲାଙ୍ଗୁଏଜ ଅଛି, ସେଇଟା ବି ସିରୁ ବାହାରିଥିଲା। ଓକେ, ଆଉ ଜାଭା ଯେଉଁ ଅଛି, ଜାଭାଟା ସେଟା କିଛି କନସେପ୍ଟ ସିରୁ ଆଉ କିଛି C++ରୁ, ବୋଥର କନସେପ୍ଟ ନେଇକି ଜାଭା ଲାଙ୍ଗୁଏଜଟା ବାହାରିଥିଲା। ଏ ଯେଉଁ ଜିନିଷ ରହିଲା, ମାନେ ଯେମିତି ସି ହେଉଛି ଫାଉଣ୍ଡେସନ ଲାଙ୍ଗୁଏଜ C++, Java, ପାଇଥନ୍ର, ମାନେ ସି କମ୍ପାଇଲରକୁ, ସି କମ୍ପାଇଲର ଯେଉଁ ଅଛି, ସେଇଠୁ ଆମେ ବାକି କମ୍ପାଇଲର ଗୁଡ଼ାକ ଯେଉଁ ବାହାର କଲେ, ତାକୁ କ୍ରସ୍ କମ୍ପାଇଲେସନ୍ କୁହାଯାଏ। କ୍ରସ୍ କମ୍ପାଇଲେସନ୍ ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। କ୍ରସ୍ କମ୍ପାଇଲେସନ୍, ଗୋଟେ କମ୍ପାଇଲରରୁ ଆଉ ଗୋଟେ କମ୍ପାଇଲର ଯଦି ଆମେ ବାହାର କଲେ, ତାକୁ କ୍ରସ୍ କମ୍ପାଇଲେସନ୍ ବୋଲି କୁହାଯାଏ। ଓକେ, ସୋ ସିମିଲାରଲି ସିଟା ଷ୍ଟ୍ରକ୍ଚର ଲାଙ୍ଗୁଏଜ, ଅଲରେଡ଼ି ମୁଁ କହିଥିଲି ଏଇଟା ମଡୁଲାର ଆପ୍ରୋଚ୍ ଯେହେତୁ ସପୋର୍ଟ କରେ, ମାନେ ଡିଫରେଣ୍ଟ ଫଙ୍କସନ୍ ନେଇକି ଆମେ ସିରେ କୋଡ଼୍ ଲେଖିଥାଉ, ସେଥିପାଇଁ ସିଟା ଗୋଟେ ଷ୍ଟ୍ରକ୍ଚର୍ଡ ଲାଙ୍ଗୁଏଜ ବୋଲିକିରି କହିପାରିବା। ସେମିତି ସି ଯେଉଁ ଅଛି, ସେଟା ୱାଇଡଲି ୟୁଜ୍ କରାଯାଏ ଆଉ ୱାଇଡଲି ସପୋର୍ଟେଡ୍ ବି ହେଲା କି ନାହିଁ? ସି ଯେଉଁ ଅଛି, ସେଟା ୱାଇଡଲି ୟୁଜ୍ ଲାଙ୍ଗୁଏଜ ବି ଆଉ ୱାଇଡଲି ତାକୁ ସପୋର୍ଟ ବି କରାଯାଏ। ଏଇ ସବୁ ଗୁଡ଼ାକ ହେଲା ତାର ଆଡ଼ଭାଣ୍ଟେଜ। ଓକେ, ତ ଆଡ଼ଭାଣ୍ଟେଜ ତ ଜାଣିଲେ, ଏବେ ଦେଖିବା ଯେ ତାର ଡିସଆଡ଼ଭାଣ୍ଟେଜ କ'ଣ ଅଛି। ଠିକ୍ ଅଛି, ତ ଡିସଆଡ଼ଭାଣ୍ଟେଜ ଦେଖିଲେ, ଯେମିତି ମୁଁ କହିଲି ଟିକେ ଆଗରୁ ଯେ C++ଟା ଗୋଟେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଥିଲା। Object oriented programming language C++ ଥିଲା। ସି ଯେତେବେଳେ ବାହାରିଥିଲା, ସେ ସମୟରେ ଅବଜେକ୍ଟ ଓରିଏଣ୍ଟେଡ୍ ସିଷ୍ଟମ ନଥିଲା, ମତଲବ ଉପ୍ସ ନଥିଲା। ଉପ୍ସ ଯେମିତି ମୁଁ କହିଲି, ବ୍ୟାର୍ନେ ଷ୍ଟ୍ରପ୍ ସେ ବାହାର କରିଥିଲେ C++। ପ୍ରଥମେ ସେ ବାହାର କଲେ ଉପ୍ସ କନସେପ୍ଟ। ଉପ୍ସ କନସେପ୍ଟ ମାନେ ସିରେ ଆମେ ଜେନେରାଲି କ୍ଲାସ୍ ଦେଖିବାକୁ ପାଇବାନି, ଇନହେରିଟାନ୍ସ ପାଇବାନି, ପଲିମର୍ଫିଜିମ୍ ପାଇବାନି, ଫଙ୍କସନ୍ କିମ୍ବା ଅପରେଟର ଓଭରଲୋଡ଼ିଂ ବି ପାଇବାନି ସେଠି। ଓକେ, ଟେମ୍ପଲେଟ୍ ବଗେରା ପାଇବାନି, ମାନେ ଜେନେରିକ୍ ପ୍ରୋଗ୍ରାମିଂଟା ଜେନେରାଲି ହେଇପାରେନି। ଯେମିତିକି C++ରେ ଆମେ କରିପାରୁ, ସେମିତି ସିରେ ଆମେ କରିପାରିବାନି। ତ ଏଇଟା ହେଲା ତାର ଗୋଟେ ଫାଷ୍ଟ ଡିସଆଡ଼ଭାଣ୍ଟେଜ, ଯେହେତୁ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ସେ ସପୋର୍ଟ କରେନି, ସେଟା ହେଉଛି ଫାଷ୍ଟ ଡିସଆଡ଼ଭାଣ୍ଟେଜ। ନେକ୍ସଟ ଡିସଆଡ଼ଭାଣ୍ଟେଜ କ'ଣ? ଏଠି no run time type checking, ମାନେ ରନ୍ ଟାଇମ୍ରେ ଟାଇପ୍ ଚେକିଂ ଏଠି ହେଇପାରେନି। ଠିକ୍ ଅଛି, ବେଳେବେଳେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ଟାଇମ୍ରେ ଆମେ ଏରର୍ ପାଇଯିବା, କାହିଁକି ନା ରନ୍ ଟାଇମ୍ରେ ଏଇଟା ଟାଇପ୍ ଚେକିଂ କରିପାରେନି। ଠିକ୍ ଅଛି, ସୋ ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ। ଆଉ ଗୋଟେ ଜିନିଷ କ'ଣ? ମ୍ୟାନୁଆଲ ମେମୋରି ମ୍ୟାନେଜମେଣ୍ଟ ଏଠି କରିବାକୁ ପଡ଼େ। ଠିକ୍ ଅଛି, ମ୍ୟାନୁଆଲ ମେମୋରି ମ୍ୟାନେଜମେଣ୍ଟ ମାନେ ପ୍ରୋଗ୍ରାମର ଯେଉଁ ରହିଲା ନା, ସେ କ'ଣ କରେ, ମାନେ ଏଇଠି କ'ଣ ନା ଅଟୋମେଟିକ୍ ଜିନିଷ କିଛି ହୁଏନି, ମାନେ ମେମୋରି ଏଲୋକେଟଟା ପ୍ରୋଗ୍ରାମର କରିଥାଏ, ପୁଣି ତାକୁ ଫ୍ରି ବି ପ୍ରୋଗ୍ରାମର ହିଁ କରିବାକୁ ପଡ଼େ, ନା କି ସେ ଅଟୋମେଟିକ୍ ସିର ସେମିତି କିଛି ଫିଚର ଅଛି ଯେଉଁଠିକି ଆମେ ପାଇବା। ଓକେ, ନେକ୍ସଟ ହେଲା କ'ଣ? ଲିମିଟେଡ୍ ଏରର ହ୍ୟାଣ୍ଡଲିଂ। ଏଠି ଏରର ହ୍ୟାଣ୍ଡେଲ୍ କରିବାଟା ମୁସ୍କିଲ। ଓକେ, କାହିଁକି ନା ଦେଖ, ସିଟା ଗୋଟେ ପୁରୁଣା ଲାଙ୍ଗୁଏଜ, ସେଇଠି ଏତେ ଫିଚର ଡେଭଲପ୍ ହେଇନି, ତା ସହିତ ଏଇଟା ଓପନ୍ ସୋର୍ସ ଲାଙ୍ଗୁଏଜଟା ବି ଥିଲା। ତ ସେଥିଲାଗି କ'ଣ ହେଇଥିଲା ନା ଏଠି ଏରର ହ୍ୟାଣ୍ଡଲିଂର ସେମିତି କିଛି ମେକାନିଜମ୍ ନାହିଁ, ଯେମିତି ଆମେ C++ରେ ପାଇବା କ'ଣ, ଏକ୍ସେପସନ୍ ହ୍ୟାଣ୍ଡଲିଂ ଗୋଟେ ପାଇବା, ଏକ୍ସେପସନ୍ ହ୍ୟାଣ୍ଡଲିଂଟେ ପାଇବା। ଏକ୍ସେପସନ୍ ହ୍ୟାଣ୍ଡଲିଂ ଫିଚର ଗୋଟେ ଆମେ C++ରେ ପାଇଯିବା, ଯେଉଁଟାକି ଏଇଠି ଦେଖିବାକୁ ମିଳେନି ଆମକୁ। ଓକେ, ତ ସେଥିଲାଗି ମୁଁ କହିବି ଏଇଠି ଏଇଟା ଗୋଟେ ତାର ଡ୍ରବ୍ୟାକ୍ କହିପାରିବା। ନେକ୍ସଟ କ'ଣ? Not suitable for very high level application. High level application ଲାଗି ଏଇଟା ସୁଇଟେବୁଲ୍ ନାହିଁ। ଓକେ, ଯେମିତିକି ଆମେ ଯଦି କିଛି ଏଆଇରେ କିଛି କୋଡ଼୍ କରିବା ପାଇଁ ଚାହିଁବା କି କିଛି ୱେବ୍ ଆପ୍ ବନେଇବା, ସେ କେସ୍ରେ ଆମେ ସି ଲାଙ୍ଗୁଏଜ ବନେଇ ପାରିବା, ସି ଲାଙ୍ଗୁଏଜ ନେଇକି କିଛି ଏକ୍ସଟ୍ରା ଡେଭଲପମେଣ୍ଟ କରିପାରିବାନି। ଏଇଟା ହେଲା ଡିମେରିଟ୍। ଓକେ, ସୋ ଏଗୁଡ଼ାକ ଥିଲା। ଏବେ ଆମେ ଦେଖିବା ଯେ ୟାର କ'ଣ କ'ଣ ଆପ୍ଲିକେସନ୍ସ ବଗେରା ଅଛି, ମତଲବ ସିରେ କ'ଣ କ'ଣ ଆପ୍ଲିକେସନ୍ସ ଦେଖିବାକୁ ମିଳେ। ପ୍ରଥମ ଆପ୍ଲିକେସନ୍ ଯଦି ମୁଁ କହିବି ଯେ ଯେତିକି ଅପରେଟିଂ ସିଷ୍ଟମ୍ ରହିଲା, ଦେଖ ପିଲେ, ସିମ୍ପଲି ଗୋଟେ କଥା ମୁଁ କହିବି ଏଠି, ଗୋଟେ ଜିନିଷ ଯେ କିଛି ନା କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେଉଁ ରହିଲା, ତାର କିଛି ନା କିଛି ୟୁଜେସ୍ ଅଛି। ଯେମିତିକି ସି ଲାଙ୍ଗୁଏଜ ମେନଲି ୟୁଜ୍ କରାଯାଏ ଅପରେଟିଂ ସିଷ୍ଟମ୍ ଡିଜାଇନ୍ ପାଇଁ। ଯେତିକି ଅପରେଟିଂ ସିଷ୍ଟମ୍ ଯେମିତି ୟୁନିକ୍ସ ରହିଲା, ଲିନକ୍ସ ରହିଲା, ୱିଣ୍ଡୋଜ୍ କେର୍ନେଲ୍ ହେଲା, ଏସବୁ ଗୁଡ଼ାକ ଡିଜାଇନ୍ କରିବା ପାଇଁ ଆମେ ସି ଲାଙ୍ଗୁଏଜଟା ୟୁଜ୍ କରିଥାଉ।
କିଛି କିଛି ଜାଗାରେ C++ ବି ୟୁଜ୍ କରାଯାଏ, ବଟ୍ ମେଜରଲି ଦେଖିଲେ ସି ଲାଙ୍ଗୁଏଜଟା ଆମେ ୟୁଜ୍ କରିଥାଉ। ତମେ ଜାଣିଥିବ ଗୋଟେ ବହୁତ ପପୁଲାର ଆଜି ଡେଟ୍ରେ operating system, Mac operating system। ପ୍ରାୟ ଯେଉଁ ତମେ ୟୁଜ୍ କର ନା, ମ୍ୟାକ୍ OS କିମ୍ବା iOS ଯେଉଁ ଆମେ କହୁଛୁ, ଠିକ୍ ଅଛି। ତ ମ୍ୟାକ୍ ଅପରେଟିଂ ସିଷ୍ଟମ୍ କିମ୍ବା iOS ଯେଉଁ ଆମେ କହୁନା, ଆପଲ୍ କମ୍ପ୍ୟୁଟର କିମ୍ବା ଆପଲ୍ର ଯେଉଁ ଲ୍ୟାପଟପ୍ ଆମେ କହୁ, କିମ୍ବା ମ୍ୟାକବୁକ୍ ଯେଉଁଟା ମ୍ୟାକବୁକ୍ କହୁ, କିମ୍ବା ଆଇପ୍ୟାଡ଼୍ କହୁ, ଠିକ୍ ଅଛି, କିମ୍ବା ଆଇଫୋନ୍ ଯେଉଁ ଆମେ କହୁଛୁ, ଏଗୁଡ଼ାକରେ ଯେଉଁ ଅପରେଟିଂ ସିଷ୍ଟମ୍ ଥାଏ, ଯେମିତି ଆଇପ୍ୟାଡ଼୍ କିମ୍ବା ଆମର ଯଦି କହିବା ଆଇଫୋନ୍ ବଗେରାରେ iOS ଥାଏ, ମ୍ୟାକବୁକ୍ ବଗେରାରେ ଆମର ମ୍ୟାକ୍ OS ଥାଏ। ଏ ଯେଉଁ ଅପରେଟିଂ ସିଷ୍ଟମ୍ ଦେଖୁଛ, ଏ ଅପରେଟିଂ ସିଷ୍ଟମଟା ସି ଲାଙ୍ଗୁଏଜ ୟୁଜ୍ କରିକି ବନା ହେଇଛି। ଓକେ, ସ୍ପେସିଆଲି ଅବଜେକ୍ଟିଭ ସି ଏଠି ୟୁଜ୍ କରାଯାଏ, ଅବଜେକ୍ଟିଭ ସି। ୟାର ଯେତିକି ଆପ୍ଲିକେସନ୍ ଅଛି, ଏ ଅପରେଟିଂ ସିଷ୍ଟମର ଯେତିକି ଆପ୍ଲିକେସନ୍ ଦେଖୁଛ, ଯେମିତି ଆଣ୍ଡ୍ରଏଡ଼ର ଆମେ ଦେଖିଛେ ଆପ୍ଲିକେସନ୍ ଗୁଡ଼ାକ ଆମେ କାହିଁରେ ବନାଉ? ଜାଭାରେ ବନେଇଥାଉ କିମ୍ବା କଟଲିନ୍ ୟୁଜ୍ କରିଥାଉ। ଜାଭା କିମ୍ବା କଟଲିନ୍ ୟୁଜ୍ କରିଥାଉ ଆମେ, ଠିକ୍ ଅଛି, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବନାଇବା ପାଇଁ। ସିମିଲାରଲି ଆମେ ସି ଲାଙ୍ଗୁଏଜ ୟୁଜ୍ କରିଥାଉ ମେନଲି ଏଇ ଯେତିକି ଅପରେଟିଂ ସିଷ୍ଟମ୍ ଦେଖୁଛ ତାକୁ ଡିଜାଇନ୍ କରିବା ପାଇଁ, କିମ୍ବା ଏ ଯେଉଁ iOS ଦେଖୁଛ କିମ୍ବା ମ୍ୟାକ୍ OS ଦେଖୁଛ ସେଇଟା ଡିଜାଇନ୍ କରିବା ପାଇଁ, କିମ୍ବା ମ୍ୟାକ୍ OS କିମ୍ବା iOSର ଯେତିକି ଆପ୍ଲିକେସନ୍ ଦେଖୁଛ ସେଇ ଆପ୍ଲିକେସନ୍ ଗୁଡ଼ାକ ଡିଜାଇନ୍ କରିବା ପାଇଁ ଅବଜେକ୍ଟିଭ ସି ଅର୍ ସି ଲାଙ୍ଗୁଏଜ ଆମେ ୟୁଜ୍ କରିଥାଉ। ସିମିଲାରଲି କିଛି କମ୍ପାଇଲର କିମ୍ବା ଇଣ୍ଟରପ୍ରିଟର ଡିଜାଇନ୍ ପାଇଁ ବି ଆମେ ସି ୟୁଜ୍ କରୁଛୁ, ଯେମିତି ମୁଁ କହିଲି C++ କିମ୍ବା କହିଲି ପାଇଥନ୍ କିମ୍ବା ଜାଭା ହେଇଗଲା। ଏ ଯେଉଁ ଲାଙ୍ଗୁଏଜ ଗୁଡ଼ାକ ଦେଖିଲ, ଏ ଲାଙ୍ଗୁଏଜ ଗୁଡ଼ାକ ସି ଲାଙ୍ଗୁଏଜର କମ୍ପାଇଲରକୁ ହିଁ ମୋଡ଼ିଫାଏ କରିକି ବନାଇଛି, ଠିକ୍ ଅଛି। ତ ସେମିତି ଆଉ ଗୋଟେ ଆପ୍ଲିକେସନ୍ ହେଲା ଯେତିକି ଏମ୍ବେଡେଡ୍ ସିଷ୍ଟମ୍ ରହିଲା, ମାନେ ଯେମିତି ମାଇକ୍ରୋ କଣ୍ଟ୍ରୋଲର ରହିଲା, IoT device ରହିଲା, ଫାର୍ମୱେର୍ ରହିଲା, ଏସବୁ ଗୁଡ଼ାକରେ ଆମେ ସି ୟୁଜ୍ କରିଥାଉ। ମାଇକ୍ରୋ କଣ୍ଟ୍ରୋଲର ମାନେ ଯେମିତି ଦେଖିଥିବ ତମ ଘରେ ଯଦି ୱାସିଂ ମେସିନ୍ ଅଛି, ଅଟୋମେଟେଡ୍ ୱାସିଂ ମେସିନ୍, ତମେ ଦେଖିଥିବ ସେ ଟାଇମର ସେଟ୍ କରିଦେଉଛ, ଟାଇମର ଦେଇଦେଉଛ। କ'ଣ କରୁଛ ଯେ ନାଇଁ ମୋ କପଡ଼ା 20 ମିନିଟ୍ ପାଇଁ ମୁଁ କାଚିବି, ତାପରେ 5 ମିନିଟ୍ସ ଲାଗି ସେ ଡ୍ରାଏ ହଉ, ଠିକ୍ ଅଛି। ସୋ ଏଇ ଯେଉଁ 20 ମିନିଟ୍ ସେଟ୍ କଲ କି 5 ମିନିଟ୍ ସେଟ୍ କଲ, ତମ ୱାସିଂ ମେସିନ୍ ଯେଉଁ ଅଛି ସେଇଠି ଗୋଟେ ଚିପ୍ ଲାଗିଥାଏ, ସେ ଚିପ୍ ହେଲା ମାଇକ୍ରୋ କଣ୍ଟ୍ରୋଲର। ତ ଏଇ ଯେଉଁ ମାଇକ୍ରୋ କଣ୍ଟ୍ରୋଲର ରହିଲା ନା, ମାଇକ୍ରୋ କଣ୍ଟ୍ରୋଲର, ଏ ମାଇକ୍ରୋ କଣ୍ଟ୍ରୋଲର ଯେହେତୁ ଲାଗିଛି ସେଥିପାଇଁ ଇଏ କ'ଣ ଟାଇମିଂ ଯେଉଁ ସିଗ୍ନାଲ ଅଛି ତାକୁ ସେ କଣ୍ଟ୍ରୋଲ କରିପାରେ, ଟାଇମିଂ ଯେଉଁ ସିଗ୍ନାଲ ଅଛି ତାକୁ ଇଏ କଣ୍ଟ୍ରୋଲ କରିପାରେ, ଠିକ୍ ଅଛି। ତ ଏଇଠି ବି ପ୍ରୋଗ୍ରାମିଂ କରିବା ପାଇଁ ସି ୟୁଜ୍ କରୁଛୁ ଆମେ, ଓକେ। ଆଉ ଯେତିକି IoT, internet of things, ଯେତିକି ଡିଭାଇସ୍ ଗୁଡ଼ାକ ରହିଲା, ଯେମିତି ତମ ଘରେ ଯଦି ସ୍ମାର୍ଟ ହୋମ୍ ଆମେ ଯେଉଁ ୟୁଜ୍ କରୁଛୁ, ସିକ୍ୟୁରିଟି ସର୍ଟ ସିକ୍ୟୁରିଟି କ୍ୟାମେରା ଗୁଡ଼ାକ ଯେଉଁଟା ରହିଲା, କିମ୍ବା ଦେଖିଥିବ CCTV ବଗେରାରେ କିଛି ସଫ୍ଟୱେର୍ ଲାଗିଥାଏ, ସେସବୁ ଗୁଡ଼ାକ IoT device କହିପାରିବା ତାକୁ। କିମ୍ବା ଯେଉଁ ଆମର ଅଛି ଆଜି ଡେଟ୍ରେ NFC enabled କିଛି ଡିଭାଇସ୍ ରହିଲା, ସେସବୁ ଗୁଡ଼ାକର କୋଡ଼ିଂ ବି ସିରେ ଆମେ କରିଥାଉ। ସିମିଲାରଲି ଫାର୍ମୱେର୍ ରହିଲା, ଫାର୍ମୱେର୍ ମାନେ ଦେଖିଥିବ ଆଗରୁ ଯେଉଁ ଫୋନ୍ ଗୁଡ଼ାକ ଆସୁଥିଲା, ନୋକିଆ ଫୋନ୍, ନୋକିଆ ଡବଲ, ନୋକିଆର ଯେଉଁ ଫୋନ୍ ଗୁଡ଼ାକ ଆସୁଥିଲା ଯେଉଁଠି ଅପରେଟିଂ ସିଷ୍ଟମ୍ ନଥିଲା, ଯେମିତି ନୋକିଆ 1600, ଏଇଠି କ'ଣ ନା ଖାଲି କଲ୍ କରିପାରିବ, ମେସେଜ୍ କରିପାରିବ, ଆଉ କିଛି ଛୋଟ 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 ଗେମ୍ ଦେଇଥିବ, ସେଗୁଡ଼ାକ ତମେ ଖେଳିପାରିବ, ଇନବିଲ୍ଡ ଗେମ୍ ଦେଇଥିବ, ସେଇଠି ଆମେ ଏକ୍ସଟ୍ରା କିଛି ତାହିଁରେ ଫିଚର୍ସ ଏଡ଼୍ କରିପାରିବାନି। ସେସବୁର ଫାର୍ମୱେର୍ ବି ଡିଜାଇନ୍ କରିବା ପାଇଁ ସି ୟୁଜ୍ କରାଯାଏ, ଓକେ। ସିମିଲାରଲି ଯେତିକି ଡାଟାବେସ୍ ଆପ୍ଲିକେସନ୍ ଅଛି, ଯେଉଁ ମାଇ SQL ହେଲା କି ଓରାକଲ୍ ହେଲା, ଏଗୁଡ଼ାକ ବି ଡିଜାଇନ୍ କରିବା ପାଇଁ ଆମେ ସି ୟୁଜ୍ କରିଥାଉ। ଯେତିକି ଡିଭାଇସ୍ ଡ୍ରାଇଭର ରହିଲା, ଯେତିକି ଡିଭାଇସ୍ ଡ୍ରାଇଭର ସେଗୁଡ଼ାକ ବି ୟୁଜ୍ କରିବା ପାଇଁ ଆମେ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ୟୁଜ୍ କରିଥାଉ। ଡିଭାଇସ୍ ଡ୍ରାଇଭର ମାନେ ଯେମିତି ଏକ୍ଜାମ୍ପଲ୍ ତମେ ଲେଟ୍ ଇଟ୍ ବି ପ୍ରିଣ୍ଟର ୟୁଜ୍ କରୁଛ ଘରେ, ପ୍ରିଣ୍ଟରଟା ଖାଲି ଯେ ଆମେ ଆମ କମ୍ପ୍ୟୁଟରରେ କନେକ୍ଟ କରିଦେଲେ ସେ ଚାଲିବନି, କାହିଁକି ପ୍ରିଣ୍ଟରକୁ ଚଲେଇବା ପାଇଁ ଆମକୁ ଆମ କମ୍ପ୍ୟୁଟର ଭିତରେ ଗୋଟେ ଡ୍ରାଇଭର ଇନଷ୍ଟଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ଗୋଟେ ଡ୍ରାଇଭର ଇନଷ୍ଟଲ୍ କରିବା ମାନେ ଗୋଟେ ସଫ୍ଟୱେରଟେ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇ ସଫ୍ଟୱେରଟା ବି ଆମେ ସି ଲାଙ୍ଗୁଏଜ ୟୁଜ୍ କରିକି ତାକୁ ଡିଜାଇନ୍ କରିଥାଉ। ସିମିଲାରଲି ଆମର ଯେଉଁ ଅଛି ଲ୍ୟାପଟପ୍ ବଗେରା ଯାହା କିଛି ରହିଲା କି କମ୍ପ୍ୟୁଟର ରହିଲା, ସେଠି ଗ୍ରାଫିକ୍ସ କାର୍ଡ଼ ରହିଲା, ଗ୍ରାଫିକ୍ କାର୍ଡ଼କୁ ଚଲେଇବା ପାଇଁ ବି ଗ୍ରାଫିକ୍ସ ଡ୍ରାଇଭର ଦରକାର, ଓକେ। ତ ଏଇ ଯେଉଁ ସଫ୍ଟୱେରଟା ବାଇ ଡିଫଲ୍ଟ ଆଜିକାଲି ଅପରେଟିଂ ସିଷ୍ଟମରେ ଇନବିଲ୍ଟ ଆସୁଛି, ବଟ୍ ଆଗ ଟାଇମ୍ରେ କ'ଣ ଏଡ଼ିସନାଲ୍ ଆକୁ ଇନଷ୍ଟଲ୍ କରିବାକୁ ପଡ଼ୁଥିଲା। ତ ଏଇ ଯେଉଁ ଏଡ଼ିସନାଲ୍ ସଫ୍ଟୱେରଟା ଆମେ ଯେଉଁ ୟୁଜ୍ କରୁଥିଲେ ବା ଯେଉଁ ଇନଷ୍ଟଲ୍ କରୁଥିଲେ ବଗେରା, ଏସବୁ ଯାକ ସି ଲାଙ୍ଗୁଏଜ ୟୁଜ୍ କରିକି ଡିଜାଇନ୍ କରାଯାଏ। ଜେନେରାଲି ସି ଲାଙ୍ଗୁଏଜ ୟୁଜ୍ କରିକି ତାକୁ ଡିଜାଇନ୍ କରାଯାଏ। ଓକେ, ସିମିଲାରଲି ଯେତିକି ଗେମ୍ ଡେଭଲପମେଣ୍ଟ, ଆଜି ଡେଟ୍ରେ ଯେତିକି ଗେମ୍ ଡିଜାଇନ୍ କରାହେଉଛି, ଯେମିତି ଗୋଟେ ଅଛି ଆଜି ଡେଟ୍ରେ ପ୍ରାୟ ଦେଖିଥିବ ୟୁନିଟି ଗୋଟେ ଅଛି। ଆକୁ ଯଦି ତମେ ଶିଖିଛ ମାନେ ଗେମ୍ ଡିଜାଇନ୍ କରିପାରିବ। ବଟ୍ ଏଇ ୟୁନିଟି ଜାଣିବା ପାଇଁ ବି ତମକୁ ସି ଲାଙ୍ଗୁଏଜ ଜାଣିବାକୁ ପଡ଼ିବ, ଠିକ୍ ଅଛି? ତ ଡିଫରେଣ୍ଟ ଗେମ୍ ପାଇଁ ବି ଆଜିକାଲି ଡିଫରେଣ୍ଟ ଗେମ୍ ଡିଜାଇନିଂ ପାଇଁ ବି ଆମେ ସି ଲାଙ୍ଗୁଏଜ ୟୁଜ୍ କରିପାରିବା। ସିମିଲାରଲି ଯେତିକି ନେଟୱାର୍କିଂ ରହିଲା, ନେଟୱାର୍କିଂ ମାନେ ପ୍ରୋଟୋକଲ୍ ଯେତିକି ରହିଲା, ପ୍ରୋଟୋକଲ୍ ଇମ୍ପ୍ଲିମେଣ୍ଟେସନ୍ କିମ୍ବା କିଛି ରୁଟର ରହିଲା, ପ୍ୟାକେଟ୍ ସ୍ନିଫର୍ସ ରହିଲା, ଏଗୁଡ଼ାକ ଆମେ ଡିଜାଇନ୍ କରିବା ପାଇଁ ଆମେ କ'ଣ ଏଗୁଡ଼ାକ ବି ଡିଜାଇନ୍ କରିବା ପାଇଁ ସି ଲାଙ୍ଗୁଏଜଟା ୟୁଜ୍ କରାଯାଇଥାଏ। ତ ଗୋଟେ କଥା ମୁଁ କହି ଦେଖେ, ତମେ ଦେଖିଥିବ ବୁକ୍ରେ ପଢ଼ିଥିବ ଯେ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍ ମାନେ କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍ ମାନେ କ'ଣ? ସେ ବହିରେ ଲେଖିଥିବ, Internet protocol is a set of rule that can associate with data transmission. Clear? So set of rule ମାନେ କ'ଣ ରେ? ସେଟ୍ ଅଫ୍ ରୁଲ୍ ମାନେ ସେମିତି କିଛି ନାହିଁ। ସେଟ୍ ଅଫ୍ ରୁଲ୍ ମାନେ ହେଲା ଆଲଗୋରିଦମ୍ସ ଅର୍ କହିପାର ପ୍ରୋଗ୍ରାମ୍ସ। ତ ସେଇ ଯେଉଁ ସେଟ୍ ଅଫ୍ ରୁଲ୍ ମାନେ ସେଇ ଯେଉଁ ପ୍ରୋଟୋକଲ୍ ରହିଲା, ଯେଉଁ ସେଇ ପ୍ରୋଟୋକଲ୍ର ଯେଉଁ ଆଲଗୋରିଦମ୍ ରହିଲା, ସେଇ ଆଲଗୋରିଦମ୍ ଗୁଡ଼ାକ ବି ସି ଲାଙ୍ଗୁଏଜ ୟୁଜ୍ କରିକି ବନାଇଥାଏ। ଓକେ, ଗଲା। ଏବେ ଦେଖ, ବାକି ଯେତିକି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଡେଭଲପମେଣ୍ଟ ରହିଲା, ଯେମିତିକି ପାଇଥନ୍ ଇଣ୍ଟରପ୍ରିଟର, PHP core, ଏସବୁ ଯାକ ଡିଜାଇନ୍ କରିବା ପାଇଁ ବି ଆମେ ସି ଲାଙ୍ଗୁଏଜ ୟୁଜ୍ କରିଥାଉ। ସୋ I Hope ଏ ଯେଉଁ ବେସିକ୍ କ୍ଲାସ୍ ଥିଲା, ଯେଉଁଠିକି ମୁଁ ସିର ଇଣ୍ଟ୍ରୋଡକ୍ସନ୍ ବତେଇଲି ତମମାନଙ୍କୁ, ତ I think enjoy କରିଥିବ କ୍ଲାସ୍କୁ। ସୋ ଯଦି ଏନ୍ଜୟ କଲ କ୍ଲାସ୍କୁ, ତ please like, share and subscribe କରିଦିଅ ଚ୍ୟାନେଲକୁ। ୟା ସହିତ ମୁଁ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଚ୍ୟାନେଲ୍ ମୋର ବନେଇଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍, ସେଇଠି ତୁମେ ଜଏନ୍ କରିପାରିବ। ଲିଙ୍କ୍ ଯେଉଁ ଅଛି ସେଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି? ଡେସ୍କ୍ରିପସନ୍ରେ ପାଇଯିବ ତୁମେ, ସେଇଠୁ ଯାଇକି ତୁମେ ଜଏନ୍ କରିଦିଅ। ଓକେ, ଜଏନ୍ କଲା ପରେ ଏ ଯେଉଁ କ୍ଲାସ୍ର ଯାହା ନୋଟ୍ସ ବଗେରା ରହିଲା, ଯେଉଁ PDFଟା ରହିଲା, ଏ PDFଟା ମୁଁ ସେ ମତଲବ ଯେଉଁ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି ସେଇଠି ମୁଁ ସେୟାର କରିଦେବି, ସେଇଠି ତୁମେ ଡାଉନଲୋଡ଼୍ କରିକି ପଢ଼ିପାରିବ, ଠିକ୍ ଅଛି? ସୋ ଆଜି ପାଇଁ ଏତିକି, thank you,